କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପେଟଛେଲା ପଞ୍ଚାୟତରେ ଥିବା ଜଙ୍ଗଲଘେରି ଗ୍ରାମରେ ଅତ୍ୟନ୍ତ ଦୁର୍ଦ୍ଦଶାରେ ବାସ କରନ୍ତି ପାଖାପାଖି 50ରୁ ଉର୍ଦ୍ଧ୍ୱ ଶବର ସମ୍ପ୍ରଦାୟର ପରିବାର। ଶୀତଦିନେ ଛୋଟ ମାଟି କୁଡ଼ିଆ ଘରେ ବସବାସ କରିବା ଅତ୍ୟନ୍ତ କଷ୍ଟକର ହେଉଥିବା ବେଳେ ଏମାନଙ୍କ ପାଖରେ ଆର୍ଥିକ ଅନଟନ ସବୁବେଳେ ରହିଥାଏ। ଏହାକୁ ଦେଖି ପବିତ୍ର ବେହେରା ନାମକ ଜଣେ ବୁଦ୍ଧିଜୀବୀ କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପାଖରେ ପହଞ୍ଚି ଏମାନଙ୍କ ଦୁର୍ଦ୍ଦଶା ବିଷୟରେ ଜଣାଇଥିଲେ। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି ତତ୍କ୍ଷଣାତ୍ ସମସ୍ତ ସଦସ୍ୟମାନଙ୍କୁ ଡାକି ଆଲୋଚନା କରିବା ସହ ବସ୍ତ୍ର ବଣ୍ଟନ କରିବାକୁ ସ୍ଥିର କରିଥିଲେ। ଆଦିବାସୀଙ୍କ ମୁଖ୍ୟ ଗଣପର୍ବ ମକର ସମୟରେ ଏବେ ଉପକୂଳ ଅଞ୍ଚଳରେ ଶୀତର ପ୍ରକୋପ ଅତ୍ୟଧିକ ଥିବାରୁ ଏହାକୁ ଲକ୍ଷ୍ୟରେ ରଖି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏହି ଅଞ୍ଚଳବାସୀଙ୍କୁ ବସ୍ତ୍ର ସହ ଶୀତବସ୍ତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଦେଖି ଏହି ଗ୍ରାମର ଦିବ୍ୟାଙ୍ଗ ଜଗନ୍ନାଥ କୁହନ୍ତି, ଜୀବନରେ ପ୍ରଥମ ଥର ଗୋଟେ ଅନୁଷ୍ଠାନ ଆମ ଗ୍ରାମବାସୀଙ୍କ ପର୍ବରେ ସାମିଲ ହେଲେ। ଏହିଭଳି ଏକ ମହାନ କାର୍ଯ୍ୟରେ ସହଯୋଗ କରିଥିବା ବଦାନ୍ୟ ବ୍ୟକ୍ତିମାନେ ହେଲେ ରଶ୍ମିରଞ୍ଜନ ବାରିକ, ତପନ କୁମାର ନାଥ, ବୈଭବ ମହାନ୍ତି, ସୂର୍ଯ୍ୟକାନ୍ତ ପରିଡ଼ା ଏବଂ ଅନ୍ୟମାନେ।
ତମନ ମହାନ୍ତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି। ଖାଦ୍ୟ, ବସ୍ତ୍ର, ବାସଗୃହ ମଣିଷର ମୌଳିକ ଆବଶ୍ୟକ ହୋଇଥାଏ। ଏବେ ଶୀତଦିନ ଚାଲିଛି। ଆମେ ଯେଉଁ ଅଞ୍ଚଳକୁ ଆସିଥିଲୁ, ପେଟଛେଲା ପଞ୍ଚାୟତର ଶବରପଡ଼ା ଅଞ୍ଚଳ, ସେ ଅଞ୍ଚଳରେ ଅଧିବାସୀମାନେ ହେଉଛନ୍ତି ଆଦିବାସୀ ବା ଶବର। ସେମାନେ ଜଙ୍ଗଲଜାତ ଦ୍ରବ୍ୟ ଏବଂ ମାଛ କଙ୍କଡ଼ା ଉପରେ ନିର୍ଭର କରନ୍ତି। ସେମାନଙ୍କ ପାଖରେ ସେଭଳି ଅର୍ଥର ଠିକ୍ ନଥାଏ ଯେ ସେମାନେ ବସ୍ତ୍ର ବିଭିନ୍ନ ପ୍ରକାର ପିନ୍ଧିପାରନ୍ତି ବା ଶୀତ ବସ୍ତ୍ର ଠିକ୍ସେ ଘରକୁ ଆଣିପାରନ୍ତି। ମକର ହେଉଛି ଏମାନଙ୍କ ଗଣପର୍ବ। ସେଇଥିପାଇଁ ଆମ ଟ୍ରଷ୍ଟ ତରଫରୁ, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆମେ ଆସିଥିଲୁ। ସେମାନଙ୍କୁ କମ୍ବଳ ବଣ୍ଟନ ସହିତ ବିଭିନ୍ନ ବସ୍ତ୍ର ଦେଇଛୁ, ନୂତନ ବସ୍ତ୍ର ଦେଇଛୁ, ଯେଉଁଥିରେ ସେ ତାଙ୍କର ଗଣପର୍ବ ମନାଇ ପାରିବେ ଏବଂ ମୌଜ ମସ୍ତି କରିପାରିବେ, ଆନନ୍ଦ କରିପାରିବେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।